ନାଁ କ'ଣ?
ମମତା ମଲ୍ଲିକ।
ଘର?
ନାଲାସାହି।
ଏ ଯୋଉ ଏତେ ଲୋକ ବର୍ତ୍ତମାନ ଯାଉଛ, କୁଆଡ଼େ ଯାଉଛ?
ପାଣି ପାଇଁ ଯାଉଛୁ।
କାଇଁ, ଆପଣଙ୍କ ଗାଁରେ କ'ଣ ପାଣି ନାହିଁ?
ନା, ଟ୍ୟୁବୱେଲ୍ ଖରାପ।
କୋଉଠିକି ପାଣି ପାଇଁ ଯାଉଛ?
ମଙ୍ଗଳା ଛକକୁ।
ଏଠୁ କେତେ ବାଟ ତମ ଘର ପାଖରୁ?
1 କିଲୋମିଟର।
କାଇଁ, ପାଣି କାଇଁ ତମ ଗାଁରେ ନାହିଁ?
ପାଣି 3 ବର୍ଷ ହେଲାଣି। ଟ୍ୟୁବୱେଲ୍ ମେସିନ୍ ବସେଇଥିଲେ, ମେସିନ୍ 8 ଦିନ ଯାଉଛି, 4 ଦିନ ଯାଉଛି। 250 300 ଲୋକ ହେଲେଣି। ଆଉ କାରବାର କଲା ବେଳକୁ ସେ ମେସିନ୍ 2 ଦିନ 3 ଦିନ ପଡ଼ିଯାଉଛି। ଯେତେ ସରପଞ୍ଚ କତିକି ଯାଉଛନ୍ତି ସେମାନେ, ସରପଞ୍ଚ ଏଠି ତ ରହୁନାହିଁ, ଯାଇ କେନ୍ଦ୍ରାପଡ଼ାରେ ରହୁଛି।
କ'ଣ ସରପଞ୍ଚ ନାଁ କ'ଣ?
ପ୍ରଦୀପ୍ତି ସୁତାର।
ତମ କୋଉ ପଞ୍ଚାୟତ ତମର?
ଆମର ଇନ୍ଦୁପୁର ପଞ୍ଚାୟତ।
ଆଚ୍ଛା, ଏ ବିଷୟରେ କ'ଣ ଆପଣ ବିଡ଼ିଓଙ୍କୁ, କଲେକ୍ଟରକୁ ଜଣାଇଥିଲେ?
ହଁ, ଜଣାଇଥିଲୁ।
କେହି ଶୁଣୁନାହାନ୍ତି?
ନା।
ସରପଞ୍ଚ କ'ଣ କହୁଛନ୍ତି?
ସରପଞ୍ଚ କହୁଛି ହଁ ସଜାଡ଼ିବି, ହଁ ସଜାଡ଼ିବି। ଲୋକ କାହାକୁ ଆଡ଼ୁ ସାଡ଼ୁଆ ଲୋକ ଗୋଟେ ପଠେଇ ଦଉଛି, ସେ ତାର ଟ୍ୟୁବୱେଲ୍ ଦେଖି ଦେଇକି ପଳେଇ ଯାଉଛି।
3 ବର୍ଷ ହେଲାଣି ପାଣି ସମସ୍ୟା ଲାଗି ରହିଛି?
ହଁ।
କେତେ ଲୋକ ଏଠି ବସବାସ କରୁଛ?
ଆମ 200 250 ଲୋକ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛନ୍ତି ଯେ ଟ୍ୟୁବୱେଲ୍ଟା ଆମର ସେ ମେସିନ୍ ଉଠା ହେଇ ଆମର ଯେଉଁ ହ୍ୟାଣ୍ଡେଲ ବାଲା ଟ୍ୟୁବୱେଲ୍ ଥିଲା, ସେଇ ଟ୍ୟୁବୱେଲ୍ ବସିବ, ପ୍ଲସ୍ ଆହୁରି ଗୋଟେ ନୂଆ ବି ବସେଇବେ।
ଯଦି ନ ବସେଇବେ ଆପଣ କ'ଣ କରିବେ?
ନ ବସେଇବେ ଆମେ ଯିବୁ ମୋହନ ମାଝୀ କତିକି, କଲେକ୍ଟର ଅଫିସରେ ଧାରଣା ଦେବୁ, ପ୍ଲସ୍ ମୋହନ ମାଝୀ କତିକି ଭୁବନେଶ୍ୱର ବି ଯିବୁ।
ସ୍ୱପ୍ନା ମଲ୍ଲିକ।
କୋଉଠି ଘର କୋଉଠି?
ନାଲାସାହି।
ଯୋଉ ଯାଉଛ ଏତେ ଲୋକ, କୁଆଡ଼େ ଯାଉଛ?
ପାଣି ପାଇଁ ଯାଉଛି।
ତମ ନାଁ କ'ଣ?
ଫୁଲଣା ମଲ୍ଲିକ।
ଘର?
ଇନ୍ଦୁପୁର।
ସ୍ୱାମୀ ନାଁ?
ନିରଞ୍ଜନ ମଲ୍ଲିକ।
ଏ ଯୋଉ ଗରା ଧରିକି କୁଆଡ଼େ ଯାଉଛ?
ପାଣି ପାଇଁ ଯାଉଛି।
କୋଉଠି ପାଣି ପାଇଁ ଯାଉଛ?
ମଙ୍ଗଳା ଛକ।
ଏଠୁ କେତେ ବାଟ ମଙ୍ଗଳା ଛକ?
1 କିଲୋମିଟର।
କାହିଁ, ତମ ଗାଁରେ କ'ଣ ପାଣି ନାହିଁ?
ଆମ ଗାଁରେ ପାଣି ନାହିଁ, ସରପଞ୍ଚ ପାଣି ଦଉନାହାନ୍ତି।
କାହିଁ, ସରପଞ୍ଚ ପାଖକୁ ଯାଇଥିଲ?
ସିଏ କହୁଛନ୍ତି, ଆମେ ତାଙ୍କ କତିକି ଗଲୁଣି 10 ଥର, ସେ ପାଣି ବି ଦଉନାହାନ୍ତି।
କେତେ ବର୍ଷ ହେଲାଣି ପାଣି ନାହିଁ ତମ ଗାଁରେ?
3 ବର୍ଷ ହେଇଗଲାଣି।
କେତେ ଲୋକ ରହୁଛ?
ଏ 50 60 ଘର ଲୋକ।
250।
ହଁ।
ମୋ ନାଁ ପଦ୍ମା।
ଘର?
ଘର ନାଲାସାହି।
ଏ ଯୋଉ ପାଣି ନାହିଁ, ଏତେ ବାଟ ଯାଉଛ, କୁଆଡ଼େ ଯାଉଛ ପାଣି ପାଇଁ?
ମଙ୍ଗଳା ଛକକୁ ଯାଉଛି।
କାହିଁ, ପାଣି କାହିଁ ତମ ଗାଁରେ ନାହିଁ?
ଆମ ଗାଁରେ ସରପଞ୍ଚ ପାଣି ଦେଲାନି।
ସରପଞ୍ଚ ଦଉନି?
ନା।
କେତେ ଲୋକ ରହୁଛ ତମ ଗାଁରେ?
ଆମ ଗାଁରେ 250 ଲୋକ ରହୁଛି।
ଲୋକ ରହୁଛ?
ହଁ।
ପାଣି କେତେ ବର୍ଷ ହେଲାଣି ନାହିଁ?
3 ବର୍ଷ ହେଲା।
3 ବର୍ଷ ହେଲାଣି।
ହଁ।
ଏ ବିଷୟରେ ଜଣାଇଥିଲ ସରପଞ୍ଚକୁ?
ହଁ, ସରପଞ୍ଚକୁ ଜଣେଇ, ତା ଘରକୁ ମୁଁ ଯାଇ, ହଁ ଦେମି, ହଁ ଦେମି, ହଁ କରିମି, କରୁନାହିଁ। ମୁଁ 5 ଥର ଯାଇଛି।
5 ଥର ଯାଇଛ?
ହଁ।
ଏବେ ଯୋଉ ପାଣି ଆଣୁଛ, କେତେ ବାଟରୁ ଆଣୁଛ ପାଣି?
ଆମେ ମଙ୍ଗଳା ଛକରୁ ଆଣୁଛୁ ଆଉ ଏଠି ଟାଣି ଛକରୁ।
କାହିଁ, ସମସ୍ତଙ୍କ ସବୁ ୱାର୍ଡରେ ପାଣି ଅଛି, ତମ 11 ନମ୍ବର ୱାର୍ଡରେ ପାଣି କାହିଁ ନାହିଁ?
ତମର କାଇଁ ପାଣି?
ଆମ 11 ନମ୍ବର ୱାର୍ଡରେ କାହିଁ ଦଉନାହାନ୍ତି? ଆମେ କ'ଣ କରିବୁ? ସରପଞ୍ଚ କତିକି ତ ଦୌଡ଼ୁଛୁ ଆମେ, କ'ଣ କରିବୁ?
ସରପଞ୍ଚ କ'ଣ କହୁଛି?
ନାଇଁ କରୁଛି, ଭୋଟ ଦେଇନ ବୋଲି କହୁଛି।
ଭାଇ, ତମ
ଭାଇ, ତମ ପରିଚୟ ଟିକେ ଦେଲ।
ମୋ ନାଁ ରାଜେନ୍ଦ୍ର ମଲ୍ଲିକ, ମୁଁ ଏ ଗାଁର ପୁଅ।
କୋଉ ଗାଁ ତମ ଘର?
ନାଲାସାହି, ଇନ୍ଦୁପୁର ନାଲାସାହି, 11 ନମ୍ବର ୱାର୍ଡର।
ଆମେ ଗୋଟେ ଖବର ପାଇଲୁ ତମ ଗାଁରେ ପାଣି ନାହିଁ, ପାନୀୟ ସମସ୍ୟା ଲାଗି ରହିଛି ଦୀର୍ଘ ଦିନ ହେଲାଣି। କ'ଣ କହିବ ସେ ବିଷୟରେ ଜାଣିଛ?
ଆମର ସାର୍, ଆମ ଯୋଉ ସରପଞ୍ଚ ଅଛି ସେ ସାର୍, ଆମେ ତ ଭୋଟ ଦେଇନୁ ବୋଲି ଆମ ସାର୍ ପାଣି ପାଇଁ ସବୁଆଡ଼ୁ ପ୍ରୋବ୍ଲେମ ରହୁଛି।
କିଏ ସରପଞ୍ଚ ଅଛି ତମ ଗାଁରେ?
ଆମର ହିଲା ଯିଏ ଆମର ରହିଛନ୍ତି ପ୍ରଦୀପ ସୁତାର। ଟୋଟାଲ ତାଙ୍କୁ ଭୋଟ ଦେଇନୁ ବୋଲି ସିଏ ଟୋଟାଲ ଆମ ସାର୍ 11 ନମ୍ବର ଆଜ୍ଞା, ସେ ମୁହଁରେ ବି କହିଛନ୍ତି।
ସେ କହିଲା ତମକୁ ଭୋଟ ଦେଇନ ବୋଲି?
ସେଥିପାଇଁ ଆମ ଟ୍ୟାପ୍ ବି ଆସିଥିଲା।
ତମର କୋଉ ପଞ୍ଚାୟତ?
ଆମର ଇନ୍ଦୁପୁର ପଞ୍ଚାୟତର।
କେତେ ବର୍ଷ ହେଲାଣି ପାଣି ନାହିଁ ତମ ଗାଁରେ?
ଆମର 3 ବର୍ଷ ହେଲା ପାଣି ନାହିଁ।
କହୁଛ?
ଆଜ୍ଞା।
ଅଭିଯୋଗ କରୁଛ?
ଆଜ୍ଞା।
ସେ ପାଣି ଦଉନି?
ନାଇଁ।
ପାଣି ପାଇଁ ବର୍ତ୍ତମାନ କୁଆଡ଼େ ଯାଉଛ?
ପାଣି ପାଇଁ ସାର୍ ଆମେ ଯାଉଛୁ ଏଠୁ 1 କିଲୋମିଟର ବାଟ ପାଣି ପାଇଁ ତାରିଣୀ ପାଖକୁ ଯାଉଛୁ। ସେଠି ବି ଗୋଟେ ଟ୍ୟାପ୍ ଯୋଉ ଲଗେଇଛନ୍ତି ସୁଇଚ୍ ବାଲ, ସେଠୁ ଝଗଡ଼ା ଆଡ଼ି କରି ସୁଇଚ୍ ବାଲ ଖୋଲିଲାକୁ ଆମେ ପାଣି ଟାଙ୍କି ତାରିଣୀ ପାଖରେ ଆମେ ଏଠୁ ପାଣି ନେଇକି ସାର୍ ଆସୁଛୁ ସବୁବେଳେ। ସେଠୁ ଆଣୁଛୁ ଆମ ବଣିଆ ସାହି ମଙ୍ଗଳା ଛକ, ସେଠୁ ଆମେ ପାଣି ନେଇକି ଆସୁଛୁ।
3 ବର୍ଷ ହେଲା ଏଇ ସମସ୍ୟା ଚାଲିଛି?
ଆଜ୍ଞା।
ତମେ ସରପଞ୍ଚକୁ ଜଣେଇଲ?
ଜଣେଇଛୁ, ସରପଞ୍ଚ ଟୋଟାଲ ଶୁଣୁନାହାନ୍ତି।
ଆଚ୍ଛା, ବ୍ଲକକୁ ଯାଇଥିଲ? ବିଡ଼ିଓ
ବ୍ଲକ ବି ଯାଇଛୁ, ସବୁଆଡ଼ୁ ଯାଇଛୁ, କିନ୍ତୁ କେହି ଶୁଣୁନାହାନ୍ତି ଆମ ଅନୁରୋଧ। ତଥାପି ଆମେ ସାର୍ ବାଧ୍ୟ ହେଇକି ଆପଣଙ୍କୁ ଡକେଇକି ଆମେ ଏସବୁ କରୁଛୁ।